ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଲାଗିଲା ସିସିଟିଭି। ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟର ସୌଜନ୍ୟତାକୁ ଅତିଥିଙ୍କ ଉଚ୍ଚ ପ୍ରଶଂସା। ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ ସୌଜନ୍ୟରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆନୁଷ୍ଠାନିକ ଭାବେ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ଏହି ବ୍ୟବସ୍ଥା ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ଆସୁଥିବା ଲୋକଙ୍କ ଗତିବିଧି ସହିତ କୌଣସି ପ୍ରକାର ଅଘଟଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇପାରିବ। ଏହା ସହ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ରୋକିବାରେ ଏହି କ୍ୟାମେରା ସହାୟକ ହୋଇପାରିବ ବୋଲି ଏସ୍ପି ଶ୍ରୀପ୍ରସାଦ ଆଶା ପ୍ରକାଶ ସହ ଅଡିନେଟର ଏହିଭଳି ମହତ୍ ଉଦ୍ୟମକୁ ପ୍ରଶଂସା କରିଥିଲେ।
ନିହାତି ଏଇଟା ଆମର ଆଡିସନାଲ ଫୋର୍ସ ଅଛି। ଆମର ଆଇଜ୍ ଆଣ୍ଡ ଇୟର୍ସ, ଆଜିକାଲ ଯେ ଟେକ୍ନିକାଲ ଆସିଷ୍ଟାନ୍ସ ଅଛି, ନିହାତି ଏଇଟା ଫୋର୍ସ ମଲ୍ଟିପ୍ଲିକେସନ୍ ଭାବେ ପୁଲିସକୁ ସାହାଯ୍ୟ କରେ। ତ କୌଣସି ବି ଯଦି ଚୋରି, ଥେଫ୍ଟ କେସ୍ ହଉ, ଯଦି କୌଣସି ବି ମିସକ୍ରିଏଣ୍ଟ ସେଆଡ଼େ ସେ ବୁଲୁଛନ୍ତି, ସେଟା ଆମେ ଟ୍ରାକ୍ କରିପାରିବୁ। ନିହାତି ଏଇଟା ଏମିତି ସର୍ଭେଲିଆନ୍ସ କି ରହିଲେ ମିସକ୍ରିଏଣ୍ଟସର ବି ଗୋଟେ ଡେଟରେନ୍ସ ଥାଏ। ତ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଅଛି ଅର୍ଗାନାଇଜର ତରଫରୁ। ମୁଁ ଆଶା କରିବି କି ଏଇଭଳିଆ ଇନିସିଏଟିଭ୍ ଆଉ ଆଗକୁ ଦିନକୁ ଆମର ବାଲେଶ୍ୱରରେ ହଉ।
ଅଡିନେଟର ପରିଚାଳନା ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସିସିଟିଭି ଲଗାଯିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲଗାଯାଇଥିବା କ୍ୟାମେରାର ସୁଫଳକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅପରାଧିକ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ପାଇଁ ଟାଉନ ଥାନା ଅଧିକାରୀଙ୍କ ଅନୁରୋଧ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସ୍ଥାନରେ ଅଡିନେଟ ସୌଜନ୍ୟରୁ 11 ଗୋଟି 4 ମେଗାପିକ୍ସେଲ କ୍ଲୋଜ୍ ସର୍କିଟ୍ କ୍ୟାମେରା ସହ ଏନ୍ଭିଆର୍ ଲଗାଯାଇଥିବା ସେ ସୂଚନା ଦେଇଥିଲେ।
ଏଠି ହସ୍ପିଟାଲ ପ୍ରିମିସେସ୍ ଭିତରେ ମୋତେ ଇଏ ଆଗଥର ମୁଁ ବ୍ଲଡ଼ ବ୍ୟାଙ୍କ ଭିତରେ ଲଗେଇଥିଲି। ସାର୍ କହିଥିଲେ ବ୍ଲଡ଼ ବ୍ୟାଙ୍କରେ ଲଗେଇବା ପାଇଁ। ବ୍ଲଡ଼ ବ୍ୟାଙ୍କରେ 9ଟା ଲାଗିଥିଲା। ତାପରେ ସାର୍ ମୋତେ କହିଲେ, IIC sir Ashok sir, କି ଏଇଠି ବହୁତ ଗାଡ଼ି ଥେଫ୍ଟ ହେଉଛି କି ଅଲଗା ପ୍ରୋବ୍ଲେମ୍ ବି ରହୁଛି, ତ ତୁମେ ଯଦି ଯେତିକି ଆମର ଗାଡ଼ି ପାର୍କିଂ ଏରିଆ ଅଛି ତୁମେ ଯଦି ଲଗେଇ ପାରନ୍ତ ତ ଭଲ ହୁଅନ୍ତା। ମୋତେ ଗୋଟେ ରିକ୍ୱେଷ୍ଟ କରିଥିଲେ। ତ ସେ ରିକ୍ୱେଷ୍ଟ ଅନୁସାରେ ମୁଁ ଆଜି 11ଟା କ୍ୟାମେରା ଏଠି ଲଗେଇଛି। ଏହାର 16ଟା କ୍ୟାମେରା ଲଗେଇବାର ବି ପ୍ରୋଭିଜନ୍ ରଖାହେଇଛି। 16 ଚ୍ୟାନେଲ୍ NVR ଲଗାହେଇଛି। ସବୁଗୁଡ଼ା IP camera 4 megapixel ଲାଗିଛି, ଡେ ନାଇଟ୍ କ୍ୟାମେରା। ତ ଏଥିରେ ଆପଣ ଯେତିକି ଆମର ଅଛି ପାର୍କିଂ ଏରିଆ ସବୁଗୁଡ଼ାରେ ଲାଗିଛି।
IPS probationer Ankita Mittal, DSP Subhranshu Shekhar Nayak, town ଥାନା ଆଇଆଇସି ଅଶୋକ କୁମାର ନାୟକ ଓ ବନମାଳା ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।